ପିଣ୍ଟୁ ଭାଇ ତ ଛୋଟ ପିଲାଙ୍କ ଭଳିଆ ମାମୁନିଙ୍କ ସହିତ ସବୁବେଳେ ଲାଗନ୍ତି। ଆଉ ତା ସହିତ ଆଉ ଗୋଟେ ଖୁସିର କଥା କି, ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ଭଲରେ ଅଛୁ। ଆଉ ଆମେ ଏବେ ରାନୀକି ସ୍କୁଲ ବାଟେଇକି ଚାଲିଛୁ ମା ପୁଅ। ରୁଦ୍ର ବହୁତ କାନ୍ଦୁଥିଲା ଯିବା ପାଇଁ। ସେ ତ ସବୁବେଳେ କାନ୍ଦୁଛି ତା ଦି ସହିତ ସ୍କୁଲ ଯିବା ପାଇଁ। କ'ଣ କରିବା, ଛୋଟିଆ ପିଲା। ଆଜି ବୁଝି ହେଇଛି ଅଳ୍ପ ବେଶୀ ମାନେ ଟିକେ ଜଷ୍ଟ କାନ୍ଦିଛି, ବେଶୀ କାନ୍ଦି ନାହିଁ। ରୁଦ୍ର ଦି କେଉଁଠିକି ଗଲା? ସ୍କୁଲ। ରୁଦ୍ର ଆମର ଏବେ ସୁନା ହେଇଯାଇଛି। ରୁଦ୍ର ଆମର ଏବେ ସୁନା ପିଲା ହେଇଯାଇଛି, ବୁଝି ହେଉଛି। ଟାଟା କରିଦେଲେ। ରୁଦ୍ର ଆମର ସୁନା ଛୁଆ ଭଳିଆ ଖେଳୁଛି ବସିକି। ତା ରାନୀ ଦି ସ୍କୁଲ ପଳେଇଗଲା, ଆଉ ତାପରେ ମୋ ସହିତ ଆସିକି ଚୁପଚାପ ଖେଳୁଛି ସୁନା ଛୁଆ ଭଳିଆ, ଏକଲା ଏକଲା ନଡ଼ିଆ କତାରେ ଖେଳୁଛି। ତା ରୋଷେଇ ଛୋଟ ସବୁ ଛୁଆଙ୍କର ଖେଳଣା ଯେଉଁ ବସିକି ଖେଳୁଥିଲା, ବାଲିରେ ବସିକି ଖେଳୁଥିଲା। ରୁଦ୍ର ଆମ ସୁନା ଛୁଆ, ରୁଦ୍ର ସୁନାଟେ ନା। ଆଉ କାରୁ ବାହାରିନେ ସଇଲା, ଆଉ କାରୁ ବାହାରିନେ ହେଣିକି ପ୍ରଳୟ। ଆଉ ରାନୀ ଦି କାଇଁ? ସ୍କୁଲ ଗଲା। ରାନୀ ଦି ଆଜି ସୋମବାର ସ୍କୁଲ ଯାଇଛି। ଆଜି ଡାଲି ପାଣି ଭାତ ଖାଇବ ସ୍କୁଲର। ତ ଘରେ ବି ଆଜି ଆମର ଡାଲି ହେଇଛି। ବହୁତ ଦିନ ପରେ ସେ ଶାଗ ଆମେ ଖାଉଛୁ। ସବୁବେଳେ ତ କଳମ ଶାଗ ଖିଆଯାଏ। ଆଉ ସେ ଶାଗଟା କ'ଣ ରୁଦ୍ର, କି ଶାଗ? ରୁଦ୍ର ଜାଣିନାହିଁ। ମାନେ ସବୁବେଳେ ତ କଳମ ଶାଗ ଖିଆଯାଏ, ସଜନା ଶାଗ ଖିଆଯାଏ, ଆଉ କିନ୍ତୁ ଏ ଶାଗ ଆମର ଆଜି ବହୁତ ଦିନ ପରେ ଖାଇବାକୁ ଆସିଛି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ନିଶ୍ଚିତ ଜଣାଇବେ। ମୋର ତ ସବୁଠୁ ପ୍ରିୟ କଳମ ଶାଗ, ରାନୀ ରୁଦ୍ର ବି ପ୍ରିୟ କଳମ ଶାଗ। ଆଉ ଏ ଶାଗ ମୁଁ ଖାଏ, ଅଳ୍ପ ଖାଏ, ବେଶୀ ଖାଏନି, କିନ୍ତୁ ଏ ଶାଗଟା ବହୁତ ଟେଷ୍ଟି। ତ ଦେଖିବା ଚାଲନ୍ତୁ କି ଶାଗ। ଏ ଦେଖନ୍ତୁ, ଏଇଟା ହେଲା ଆମର ସୁନସୁନି ଶାଗ, ସୁନସୁନିଆ ଶାଗ, ସୁନସୁନିଆ ଶାଗ। ଆକୁ କାହାର ପସନ୍ଦ କମେଣ୍ଟ। ଶାଗରୁ ମନେ ପଡ଼ିଲା, ପିଣ୍ଟୁ ଭାଇ ରୂପା ଦିଦିଙ୍କ ବାଡ଼ିରେ ସୁନସୁନିଆ ଶାଗ। ମୁଁ ତାଙ୍କ ବ୍ଲଗ୍ ଦେଖିଥିଲି, ବହୁତ ଗୁଡ଼ାଏ ସୁନସୁନିଆ ଶାଗ ତାଙ୍କ ବାଡ଼ିରେ ହେଇଛି। ଆଉ ତାଙ୍କ ବ୍ଲଗ୍ ତ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ତା ସାଙ୍ଗକୁ ଏବେ ଆମର ପିଣ୍ଟୁ ଭାଇଙ୍କ ଭଉଣୀ ମାମୁନି ତାଙ୍କ ସହିତ ଯେଉଁ ବ୍ଲଗ୍ରେ ଆସୁଛନ୍ତି, ତାଙ୍କ କଥା ବହୁତ ମୋତେ ଭଲ ଲାଗେ। ସେ ବହୁତ କମେଡ଼ି କରୁଛନ୍ତି, ମଜା କଥା କୁହନ୍ତି, ଆଉ ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ପୁରା ଦେଖେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ବ୍ଲଗ୍ଟି ମୁଁ ଦେଖେ। ମାମୁନି ବହୁତ ମଜାମସ୍ତି କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ପିଣ୍ଟୁ ଭାଇ ବି ତା ସହିତ ସେମିତି ମଜାକ କରନ୍ତି ଆଉ କମେଡ଼ି ବି କରନ୍ତି। ଆଉ ଭାଇ ଭଉଣୀଙ୍କର ସମ୍ପର୍କ ତ ଏମିତି ଛୋଟବେଳେ। ଆଉ ପିଣ୍ଟୁ ଭାଇ ତ ଛୋଟ ପିଲାଙ୍କ ଭଳିଆ ମାମୁନିଙ୍କ ସହିତ ସବୁବେଳେ ଲାଗନ୍ତି, ଆଉ ବହୁତ ବଢ଼ିଆ ଲାଗେ ତାଙ୍କ ବ୍ଲଗ୍। ଆଉ ଭାଇ ଭଉଣୀ ସବୁବେଳେ ସମସ୍ତଙ୍କ ଘରେ ଏମିତି ଝଗଡ଼ା ଲାଗନ୍ତି, ଆଉ ତ ସେ ବି ସେମିତି ମଜାମସ୍ତି କମେଡ଼ି କରୁଛନ୍ତି ଆଉ ବ୍ଲଗ୍ରେ ଛାଡ଼ୁଛନ୍ତି, ଆମର ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ତାଙ୍କ ବ୍ଲଗ୍। ଆଉ ତା ସହିତ ଆଉ ଗୋଟେ ଖୁସିର କଥା କି ସୁନା ଦିଦି ଆଉ ଅରୁଣ ଭାଇ, ସେ ତାଙ୍କର ଯେଉଁ ମନାନ୍ତର ହେଇଥିଲା, ତାଙ୍କର ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ ଆଉ ସବୁବେଳେ ଏମିତି ଏକାଠି ରୁହନ୍ତୁ। ଭାଇ ଭଉଣୀଙ୍କର ସମ୍ପର୍କ କେବେ ବି ନ ତୁଟୁ, ସବୁବେଳେ ଅତୁଟ ରହୁ। ଆଉ ତ ବହୁତ ଭଲ ଲାଗିଲା, ତାଙ୍କ ପରିବାର ସମସ୍ତେ ଏକାଠି ହେଇଗଲେ। ସୁନା ଦିଦି ତାଙ୍କ ଘରକୁ ଆସିଲେ, ଆଉ ପିଣ୍ଟୁ ଭାଇ ରୂପା ଦିଦି ତାଙ୍କ ଘରକୁ ରଜରେ ଯାଇଥିଲେ ରଜ ଭାର ନେଇକି। ଆଉ ସେମାନେ ବହୁତ ମନ ଦୁଃଖ, ରୂପା ଦିଦି ବହୁତ କାନ୍ଦିଛନ୍ତି, ସୁନା ଦିଦି ବି କାନ୍ଦିଲେ। ଆଉ ଏମିତି ସବୁବେଳେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଆସେ। ଆଉ ତ ତାଙ୍କର ବି ବ୍ଲଗ୍ରେ ସେମିତି ହେଇଥିଲା। ତ ଯାହା ବି ହେଇଥିଲା ହେଇଥିଲା, ଏବେ ତ ସବୁ ଠିକ୍ଠାକ୍ ହେଇଗଲା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆମେ ବି ପୁରା ଖୁସିରେ ଅଛୁ। ଆଉ ଆମେ ବି, ଆପଣମାନେ ବି ଏମିତି ସବୁବେଳେ କମେଡ଼ି ବ୍ଲଗ୍ ମାମୁନିଙ୍କ ସହିତ ଛାଡ଼ନ୍ତୁ। ବହୁତ ମଜା ନେଇକି ଆମେ ଦେଖୁଛୁ। ଆଉ ତ ମାମୁନିଙ୍କ ପାଇଁ ବହୁତ ସାରା ଭଲ ପାଇବା। ସେଥିପାଇଁ ଦେଖନ୍ତୁ, ମୋ ପୁଅ ମୋତେ କେତେ ସାରା ଭଲ ପାଇବା ଦେଇଦେଉଛି। ଆଉ ମାମୁନିଙ୍କର କଥା ମୋତେ ବହୁତ ଭଲ ଲାଗେ। ମୋ ତରଫରୁ ତାଙ୍କ ପାଇଁ ବହୁତ ବହୁତ ଭଲ ପାଇବା। ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଆଉ ସବୁବେଳେ ଏମିତି ପିଣ୍ଟୁ ଭାଇଙ୍କ ସହିତ ବ୍ଲଗ୍ ବନାନ୍ତୁ। ତ ଆପଣମାନଙ୍କୁ ମୋର କଥା କେମିତି ଲାଗିଲା ତ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ପେପ୍ସି, ଗରମ ଦିନର ପେପ୍ସି ବାପା ଯାଇଥିଲେ ଏବେ ହାଟକୁ, ନେଇକି ଆସିଛନ୍ତି। ଭଲ ଲାଗୁଛି ନା? ହାର୍ଡ଼ ପେପ୍ସି କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗ। ଆଉ ରୁଦ୍ର ତ ଆମର ଏକଲା ଏଠି ବସିକି ଖେଳୁଛି, ଆଉ ମୋର ରୋଷେଇ ଚାଲିଛି। ଆଉ ମୋର ଏଠି ଡାଲି ହେଇଗଲାଣି, ଡାଲି ବଘାରି ସାରିଲିଣି। ଆଉ ଏବେ ଶାଗ ଭାଜିବା, ତାପରେ କୁନ୍ଦୁରି କଲରା ଭଜା ଯିବ, ତାପରେ ରୋଷେଇ ସରିଯିବ। ତାପରେ ରୁଦ୍ର ରାନୀ ତ ଆଜି ନାହିଁ, ସ୍କୁଲ ଯାଇଛି, ରୁଦ୍ର ଖାଇବ। ତ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଡୁଗୁ ବହୁତ ଦିନ ପରେ ପୁଣି ଡୁଗୁ ଆସିଛି। ହେଁ, ଡୁଗୁକୁ ଆମର ରାନୀ ରୁଦ୍ର ତାକୁ ବିସ୍କୁଟ ଖୁଆଇ ଦଉଛନ୍ତି। ଡୁଗୁ, ଏ ଡୁଗୁ, ବିସ୍କୁଟ ଖାଉଛ? ଖାଉଛ? ରୁଦ୍ର ଖୁଆଇ ଦଉଛି। ହଁ, ସେ ଖାଉ ଖାଉ, ସେ ଖୁଆଇଦଉ। ରୁଦ୍ର, ଡୁଗୁ ଆଇଛି, ଡୁଗୁ ସାଙ୍ଗରେ ଖେଳ। ତାକୁ ସବୁ ଖେଳନା ଆଣିକି ଦେଇଛନ୍ତି, ବସିକି ଖେଳଉଛନ୍ତି। ତା ମା ଡୁଗୁ ମା ତାକୁ ଛାଡ଼ି ଦେଇକି ଯାଇଛି। ହଁ, ସେ ମାନେ ଛୋଟିଆ ଛୁଆ, ଛୋଟ ଛୁଆ ମିଶି ଯାଇଛନ୍ତି ତିନି ଜଣ। ଆଉ ଖେଳି ପକ ଡୁଗୁ, ଖେଳିବ। ଏ ଟାଟା କରିଦେନି ଟିକେ, ଏଇଟା ଟାଟା କରିଦେଲୁ, ଟାଟା ଡୁଗୁ, ଟାଟା କଲୁ ଡୁଗୁ, ଟାଟା କରିଦେଲୁ, ଟାଟା ବାଏ ବାଏ କରିଦେଲ, ଏଇଟା କରିଦେଲ। ଡୁଗୁ କାଇଁ? ଡୁଗୁ କାଇଁ? ଏଇ ତ ଡୁଗୁ, ଡୁଗୁ ଏଇ ତ। କୁଟୁ ଖାଉଛି ଡୁଗୁ, ଡୁଗୁକୁ କୁଟୁ ଖୁଆଇ ଦଉଛନ୍ତି। ଏ ସେ ଖାଇସାରୁ, ବାବା ତାକୁ ଆଉ ଦିଅନି, ସେ ଖାଇସାରୁ। ଆଉ ତିନି ଜଣ ଆମର ବସିକି ଏଠି ଖେଳୁଛନ୍ତି। ତିନି ଜଣ ଆମର। ହଁ, ଖେଳ ଖେଳ।